ମୁଁ କିଛି କହିନି, ମୁଁ କାହାରିକୁ କିଛି କହିନି, ମତେ ବିଶ୍ୱାସ କରନ୍ତୁ, ମୁଁ କାହାରିକୁ କିଛି କହିନି।
ଘରୁ ଲୁଚିକି ପଳେଇ ଆସିଥିଲୁ। ସହରରେ ଗୁଣ୍ଡାମାନେ ତତେ ଗୋଡ଼େଇଥିଲେ, ଟେକି ନେଇଥିଲେ ମରିବ ତୋର 3 ମାସ ହନ୍ତାନି। ମୁଁ ତତେ ଆଶ୍ରୟ ଦେଲି, ମୋ ଘରେ ତତେ ରଖିଲି, ଯେତେବେଳେ ଯାହା ଖାଇବା କହିଲୁ ଆଣିକି ଦେଲି, ଖାଇଲୁ, ଯାହା ପିନ୍ଧିବା କହିଲୁ ଆଣିକି ଦେଲି, ପିନ୍ଧିଲୁ। କଣ ସବୁ ମାଗଣାରେ? ନାଇଁ ମୋ ମୋ କୌଶିକ ମହାନ୍ତି ବିନା କାରଣରେ କାହାକୁ ଆଖି ଉଠେଇ ନ ଚାହାନ୍ତି।
ବାବୁ,
ଯାହାକୁ ଚାହାନ୍ତି 100 କାରଣରେ ଚାହାନ୍ତି। ତତେ ସାହାଯ୍ୟ କରିବାର କାରଣଟା କଣ ତୁ ବୁଝିପାରୁଛୁ, ସେଥିପାଇଁ ତତେ ଧନ୍ୟବାଦ।
ନାଇଁ, ମୁଁ କିଛି ବୁଝିନି, ମୁଁ କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ, ମୁଁ କାହାରିକୁ କିଛି କହିନି।
ତୁ ତାକୁ କଣ କହିଛୁ ମୁଁ ସବୁ ଶୁଣିଛି। ତୋ ହିରୋ ଆସିବ, ମୋ ସହିତ ଫାଇଟ୍ କରିବ, ଭିଲିଆନ ପାଖରୁ ହିରୋଇନକୁ ଛଡେଇ ନବ। ନାଇଁ, ମୁଁ ସେଇଟା ହବାକୁ ଦେବିନି। ତତେ ମୁଁ ଏଠୁ କଲିକତା ପଠେଇବି, ସେଠି ବେଶ୍ୟାପଡ଼ାରେ ତୁ ଧନ୍ଦା କରିବୁ, ଆଉ ମାସକୁ ମାସ ମୁଁ ଟଙ୍କା ପାଇବି। ଶୁଣୁ, ଯାହା ବି ପାଇବି 70 ଭାଗ ମୋର, 30 ଭାଗ ତୋର, ବୁଝିଲୁ?
ମତେ ଯେତିକି ବି ସାହାଯ୍ୟ କଲ ସେଥିପାଇଁ ତମକୁ ଧନ୍ୟବାଦ। ମତେ ଏବେ ଯିବାକୁ ଦିଅ।
କୁଆଡ଼େ ଯିବୁ?
ମୁଁ ମୋ ଘରକୁ ଯିବି।
କଲିକତା କିଏ ଯିବ?
ନାଇଁ, ସେମିତି କୁହନ୍ତୁନି, ମତେ ଦୟା କରନ୍ତୁ ମଉସା, ସେମିତି କୁହନ୍ତୁନି।
ଏଇ ଶୁଣ, ମୁଁ ସେ ଏଜେଣ୍ଟ ସହିତ କଥା ହେଇସାରିଛି। ତୋ ବଦଳରେ ମତେ ସେ 5 ଲକ୍ଷ ଟଙ୍କା ଦବ। ତୁ ବି ଟଙ୍କା ପାଇବୁ, ରାତାରାତି କୋଟିପତି ହେଇଯିବୁ।
ଦାମୀ ଘରେ ରହିବୁ, ଦାମୀ ଗାଡି ଚଢିବୁ, ଦାମୀ ଦାମୀ ଗହଣାରେ ସଜେଇ ହବୁ।
ମଉସା, ତମେ ମତେ ଏମିତି କହୁଛ, ମୁଁ ତ ତମ ଝିଅ ହେଇଥାନ୍ତି।
ଏବେଠାରୁ କଲିକତାରେ ବିକି ସାରନ୍ତିନି। ଚାଲ ଚାଲ, ଭିତରକୁ ଚାଲ। ଡ୍ରେସ ପକା ବଦଳେଇ ପକା, ମୁହଁରେ ସ୍ନୋ ପାଉଡର ବୋଳି ପକା, ଓଠରେ ଲିପି ଲଗେଇ ଦେ। ଆରେ ଚାଲୁନୁ।
ମୁଁ ପଛେ ଏଠି ମରିବି, କିନ୍ତୁ ଏଠୁ ମୁଁ କୁଆଡ଼େ ବି ଯିବିନି।
ସତୀଟା ସପ୍ତମ ସତୀ ପରେ ଅଷ୍ଟମ ସତୀ।
ଏ ମାମୁଁ, ସେ ସୀତା ସାବିତ୍ରୀ ଯୁଗ ଗଲାଣି। ଆରେ ଏଇଟା ପୁରା 2026। ଏଠି ଯିଏ ଘଇତା ବଦଳେଇବ ସେ ହଉଛି ସତୀ। ତୁ ସେମିତି ଗରାଖ ବଦଳେଇବୁ, ତୋ ଭାଗ୍ୟ ବଦଳିଯିବ। ଏଇ ଗାଡି ଆସି ଘଣ୍ଟା ଦେଲାଣି, ତୁ ଗୋଟେ କାମ କର, ମୋ ମାମୁଁ କହିଲେ କିଛି ବୁଝିପାରିଲୁନି, ଟିକେ ସ୍ନୋ ପାଉଡର ମାରି ପକା, ରେଟ୍ ଅଧିକା ହବ, ଚାଲ।
ଛି ଛି ଛି, ମଣିଷ ପଶୁ, ମତେ ଏମିତି କହିବାକୁ ତମକୁ ଖରାପ ଲାଗୁନି? ଆରେ ତମମାନଙ୍କୁ ବିଶ୍ୱାସ କରି, ତମମାନଙ୍କୁ ବାପା ଭାଇ ମନେ କରି ତମମାନଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି। ତମେ ମାନେ ସେ ବେଶ୍ୟା ଗୋଟାରେ ବିକି ବସୁଛ। ଏତେ ବଡ ଶୈତାନ ତମେ! ଛି! ଫୁ!
ମାମୁଁ, ସେପ ପକେଇଲା।
ଇଏ କଣ ହେଲା? କୋଉଠି?
ମୋ ମୁହଁକୁ।
ଡେରି କରନା, ଡେରି କରନା। ତା ସମଗ୍ର ଦେହଟାକୁ ଲାଳ ଛେପ କରିଦେ। ସତୀ ଦେଖାଇ ଯାଉଛି, କୁଆଁରୀ ବୋଲି ଗର୍ବ କରୁଛି। ତା ଦେହରୁ ସତୀତ୍ୱ କୁଆଡ଼େ ତୁ କାଢି ଫୋପାଡ଼ି ଦେ, ତା ଫଡ ଫଡ ବନ୍ଦ ହେଇଯିବ।
ମାମୁଁ, ଏଠିକି ଆସିବ। କଥାଟା ବୁଝିପାରିଲିନି।
ବାଳଟା ବୁଝିପାରିଲୁନୁ, ରେପ୍ କରିଦେ।
କଣ?
ଏକ, ଦୁଇ, ତିନି, ଚାରି, ପାଞ୍ଚ, 7, 8।
ବାବା, ଏଇ ମୁନା ମୀରାକୁ ବ୍ଲାକମେଲିଂ କରି ଏମିତି ସବୁ ଘଟଣା ଘଟେଇଛି।
ମୀନା ପୁରା କହୁଛି ତା ନିଜ ଇଚ୍ଛାରେ ସେ ମୁନାକୁ ବାହା ହେଇଛି।
ଏ ମୀରା, ମୋ ମୁଣ୍ଡ ଉପରେ ହାତ ରଖି କହିଲା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ତମେ ମତେ ଭଲ ପାଉନଥିଲ? ପ୍ରେମ ଭଲ ପାଇବା କଣ 15 ବର୍ଷ ନୁହେଁ? ମୁଁ ତମ ପାଇଁ, ତମେ ମୋ ପାଇଁ ଅପେକ୍ଷା କରି କରି ଆମ ବିବାହ ବୟସକୁ ଆମେ ପଛରେ ପକେଇ ଦେଇନେ।
ଚୁପ୍ ରୁହନ୍ତୁ। ଆପଣ ମତେ ଆଗେ କୁହନ୍ତୁ, ଆପଣ ମତେ ଛୁଇଁବାକୁ ସାହସ କଲେ କେମିତି? ଆପଣ କଣ ଭୁଲିଗଲେଣି ମୁଁ ଆପଣଙ୍କର ଭାଇ ବୋଉ ଆଉ ଆପଣ ହଉଛନ୍ତି ମୋ ଦେଢଶୁର?
ଗୋବର ପାଣି ପିଇବ।
ମୀରା, ତମେ
ଚୁପ୍ କର, ଚୁପ୍ କର। ତୁ କଣ ଭାବିଛୁ, ତୁ ପାଠ ପଢିଛୁ, ଚାକିରି କରିଛୁ, ତୋ ବାପାର ପଇସା ଅଛି ବୋଲି ତୁ ଯାହା କହିବୁ କଣ ସେଇଆ ହବ? ତୁ ଯା ତାକୁ ଭଲ ପାଉଥିଲୁ, ବାରମ୍ବାର ପଚାରିଲା ପରେ ସେ ସେଇ ଗୋଟେ କଥା କହୁଛି କାହିଁକି? ତୁ ଯା ତାକୁ ବାହା ହବା କଥା ଦେଇଥିଲୁ, ସେ ତୋତେ ବାହା ହବା କଥା ଦେଇଥିଲା, ତାହେଲେ ତୋତେ ଛାଡ଼ିକି ସେ ମୁନାକୁ ବାହା ହେଲା କଣ ପାଇଁ?
ଅମ୍ଳାନ କଣ କହିଲା ତମେ ଶୁଣି ପାରିଲନି ବୋଧେ।
ଆଉ ମୀନା କଣ କହୁଛି ତମେ ଶୁଣିପାରୁନ ବୋଧେ।
ସେ ଭୟ କରୁଛି।
ମତେ ତ ତମ ବାପ ପୁଅ ଦିଟାକୁ ଭୟ ଲାଗୁଛି। ତମେ ବାପ ପୁଅ ଦିଟା ମିଶିକି ମୋ ମୁନାଟାକୁ ମାରିଦବନି ତ?
ମୋ ନା ମୋର ଶତ୍ରୁ ନୁହେଁ ମାନସୀ।
ତମେ ବି ବାପ ହବା ପାଇଁ ଯୋଗ୍ୟ ନୁହଁ। ତମେ ଯଦି ବାପ ହେଇଥାନ୍ତ, ସାନ ଭାଇ ଯାହାକୁ ବାହା ହେଇକି ଆସିଛି ତାକୁ ତମେ ବଡ ଭାଇ ସାଙ୍ଗରେ ବାହାଘର କରିବା ପାଇଁ ଆଜି ପର୍ଯ୍ୟନ୍ତ ତମକୁ ଠିକ ବୁଝିଥିଲି, କିନ୍ତୁ ଏବେ ବୁଝୁଛି ତମକୁ ଠିକ ବୁଝିବାଟା ମୋର ଭୁଲ ଥିଲା।
ମତେ ଭୁଲ ବୁଝୁଛ।
କିନ୍ତୁ ଏବେ ଆଉ ସେ ଭୁଲର ପୁନରାବୃତ୍ତି ହବନି। ମୁଁ ମୋ ପୁଅ ବୋହୂଙ୍କ ସାଙ୍ଗରେ ଏବେ ଘରକୁ ଚାଲି
ଆଗୁଆ ମୋର ଭୁଲ ହେଇଯାଇଛି, ତମମାନେ ମତେ କ୍ଷମା କରିଦବ, କ୍ଷମା କରିଦବ ତମମାନେ ମତେ। ଏ ବୋଉ, ମୁଁ ତ ଭୁଲ କରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ବି ଏମିତି ଭୁଲ କରିବିନି। ଏ ମୁନା, ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ତୋ ପାଖରେ ମୁଁ କେବେ ବି କଣ୍ଟା ହେବିନି। ହେଲେ ତୁ ଏ ଘର ଛାଡ଼ି ଯିବା କଥା କହନି ରେ।
ଦେଖ ଭାଇ, ମତେ କିଛି କହନା, ମୋର କିଛି କହିବାର ନାହିଁ। ଏ ଯୋଉ କାଣ୍ଡ କାରଖାନା ଘଟି
ମୋର ଭୁଲ ହେଇଯାଇଛି ସାନ ଭଉଣୀ, ତୁମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଭାଇ, ତୁ ଏକା ଭୁଲ କରୁନୁ, ଜମା ମନ ଦୁଃଖ କରନା, ତୋ ସାଙ୍ଗରେ ଯୋଡି ଅଛନ୍ତି। ବାପା ବି କିଛି ପରିମାଣରେ ଭୁଲ କରିଛନ୍ତି। ବାପା ସିନା ତାକୁ ସପୋର୍ଟ କରିବାକୁ ତୁ ମୋ ସ୍ତ୍ରୀର ହାତ ଧରି ପକେଇଲୁ। ତେଣୁ ତମେ ବାପ ପୁଅ ଦି ଜଣ ଯାକ ଭୁଲ କରିଛ। ଯଦି ତମେ ବାପ ପୁଅ ଦି ଜଣ ତମ ଭୁଲର ପ୍ରାୟଶ୍ଚିତ କରିବ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏ ଘରେ ରହିବୁ।
ତାହେଲେ କଣ ତୁମେ ମାନେ କଣ କଲେ ତମେ ମାନେ ଏ ଘର ଛାଡ଼ି ଯିବନି?
ମୁଁ ବା କିଛି କହିବିନି କହିଛି। ଯାହା କହିବ ମୋ ସ୍ତ୍ରୀ କହିବ, ତା ଖୁସିରେ ମୁଁ ଖୁସି। ଆଉ ତା ଛଡ଼ା ମୋଠୁ ଅଧିକା କଷ୍ଟ ସିଏ ପାଇଛି ନା। ହଁ, ତମେ କହିବ ଯେ, କିନ୍ତୁ ଆଗ ପଛ ଆଗତ ଭବିଷ୍ୟତ ସବୁ କଥାକୁ ଚିନ୍ତା କରି କହିବ। କୁହ।
ବସ୍ ଉଠେଇବି।
ବଢିଆ, ଆଉ କଣ, ପରମ୍ପରା ବଞ୍ଚିକି ରହୁ। ବେଶୀ ନୁହଁ, 10 ଥର। ବାବା, ତମେ ଭାଇ କାନ ଧରିବ, ଭାଇରେ ତୁ ବାପାଙ୍କ କାନ ଧରିବୁ। ମୀରାର ଗଣିତ ଭଲ ହୁଏ, ସିଏ ଗଣାଗଣି କରିବ। ମୁଁ ଖାଲି ଦେଖିବି ଠିକ ଠାକ ସବୁ ହଉଛି କି ନାହିଁ। ରେଡି? ଆସ, ଭାବୁଛ କଣ, ଆସ।
ଡେରି କରି ଲାଭ ଅଛି? ଧର, ଧର, ଧର। ଏ ଭାଇ, ତୁ ଆଗ ଧରି ପକେଇଲୁ, ବାପାଙ୍କୁ ଲାଜ ମାଡୁଛି, ଧରି ପକା।
ବାସ୍।